ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଏସ୍ଏସ୍ସି ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟର ଭ୍ୟାକେନ୍ସି ବାହାରିଛି, କନେଷ୍ଟବଳ ଜିଡି ପୋଷ୍ଟ, ଯେଉଁଥିରେ ଟୋଟାଲ ନମ୍ବର ପୋଷ୍ଟ ରହିଛି 24,369ଟି ପୋଷ୍ଟ ଭ୍ୟାକେନ୍ସି। ଏହି ପୋଷ୍ଟ ପାଇଁ ଆପଣମାନେ କେମିତି ଅନଲାଇନରେ ଆବେଦନ କରିପାରିବେ ଏବଂ କ'ଣ ରହିଛି ଅନଲାଇନ୍ ଫର୍ମ ଫିଲ୍ଅପ୍ର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଏସ୍ଏସ୍ସି। ଏସ୍ଏସ୍ସି ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି ssc.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଯଦି ଆପଣ ଆବେଦନ ପୂର୍ବରୁ ଏହାର ଅଫିସିଆଲ ନୋଟିଫିକେସନଟି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଲେଟେଷ୍ଟ ନ୍ୟୁଜ୍ ସେକ୍ସନରେ ଆପଣ ଦେଖିବା ପାଇଁ ପାଉଥିବେ, 27 ଅକ୍ଟୋବର 2022ରେ ଆପଣଙ୍କୁ ଗୋଟେ ନୋଟିଫିକେସନ ଶୋ କରୁଥିବ, ଯେଉଁଟାକି ହେଉଛି "Notice Constable GD in Central Armed Police Force ବା CAPFS SSF Rifleman GD in Assam Rifles"। ତ ଆପଣ ସେଇ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଅଫିସିଆଲ ନୋଟିଫିକେସନ ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ତେବେ ଆବେଦନ ପୂର୍ବରୁ ମୁଁ ଏଠାରେ ଆପଣମାନଙ୍କୁ କିଛି ବେସିକ୍ ଡିଟେଲ୍ସ କହି ରଖୁଛି। ତେବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଲା 27/10/2022ରୁ, ଲାଷ୍ଟ ଡେଟ୍ ହେଉଛି 30/11/2022। ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଚାହିଁଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ଏଥିରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମଟି ହେବ, ସେଇଟା ଆପଣଙ୍କର ଜାନୁଆରୀ 2023ରେ ହେବ। ଏବଂ ଏଠାରେ ଆପଣଙ୍କର ପେ ସ୍କେଲ୍ ରହିଛି ଲେବୁଲ୍ 1ରେ 18,000ରୁ 56,900 ପର ମନ୍ଥ। ଏବଂ ଏଥିରେ ଟୋଟାଲ ଆମର ଭ୍ୟାକେନ୍ସି ରହିଛି 24,369ଟି ପୋଷ୍ଟ ଭ୍ୟାକେନ୍ସି। ତେବେ ଏଜ୍ ଲିମିଟ୍ ଏଥିରେ ରହିଛି 1 ଜାନୁଆରୀ 2023 ସୁଦ୍ଧା ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 23 ବର୍ଷ। ତେବେ ଏଠାରେ ଆପଣଙ୍କର କୋଭିଡ କାରଣରୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ସମସ୍ତଙ୍କୁ ମିଳୁଛି। ତେବେ ଏଠାରେ ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ହେଲେ ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ ଆଉ ଆପଣଙ୍କର ଏଜ୍ 1/1/2023 ସୁଦ୍ଧା 18ରୁ 26 ବର୍ଷ, ତାହେଲେ ଆପଣଙ୍କର ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏହା ବ୍ୟତୀତ ଏଠାରେ ଆପଣଙ୍କର ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ଇୟର ଏଜ୍ ରିଲାକ୍ସେସନ୍ ରହିଛି, ଓବିସି ପାଇଁ 3 ଇୟର୍ସ, ଏକ୍ସ ସର୍ଭିସମାନଙ୍କ ପାଇଁ 3 ଇୟର୍ସ, ତେମିତି ଆହୁରି ଅଦର କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କଲେ ଆପଣ ଜାଣିପାରିବେ। ତେବେ ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଛି, ସେଇଟା ହେଉଛି ଫର୍ ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏହା ଛଡ଼ା ଯେଉଁମାନେ ଏସ୍ସି, ଏସ୍ଟି, ଏକ୍ସ ସର୍ଭିସମ୍ୟାନ୍ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ତ ସେମାନେ ମାଗଣାରେ ଆବେଦନ କରିପାରିବେ। ତେବେ ଏହି ଜବ୍ ପାଇଁ ଆପଣଙ୍କର ଯେଉଁ ଏଜୁକେସନାଲ କ୍ୱାଲିଫିକେସନଟି ଆବଶ୍ୟକ, ସେଇଟା ହେଉଛି the candidates must have passed matriculation or 10th class examination from a recognized board or university। ତେବେ ଏଠାରେ ଯଦି ଆପଣ ମେଟ୍ରିକୁଲେସନ୍ ବା 10th pass କରିଛନ୍ତି, ତାହେଲେ ଆପଣ ଏହି ଜବ୍ ପାଇଁ ଆବେଦନ କରିପାରିବେ। ତେବେ ଏ ବିଷୟରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ ନୋଟିଫିକେସନଟି ଚେକ୍ କରିସାରି ଆବେଦନ କରନ୍ତୁ। ଦେନ୍ ଯଦି ଆପଣ ଇଲିଜିବଲ୍, ତାହେଲେ ଆପଣ ଏହି ଜବ୍ ପାଇଁ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ssc.nic.inର ୱେବସାଇଟ୍କୁ ଆସିଲା ପରେ, ତ ଯଦି ଆପଣ ଆଗରୁ ଏସ୍ଏସ୍ସିରେ କୌଣସି ରେଜିଷ୍ଟ୍ରେସନ କରି ଆପଣ ଫର୍ମ ଆବେଦନ କରିଛନ୍ତି, ତାହେଲେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ ଦେଇ ଏଠାରୁ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। କିନ୍ତୁ ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ ୱେବସାଇଟ୍ରେ କୌଣସି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଏଠାରେ ଆପଣ ନ୍ୟୁ ୟୁଜର ରେଜିଷ୍ଟର ନାଉ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କୁ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ଏଠାରେ ପ୍ରଥମେ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଏଠି ଆପଣ ୟେସ୍ କରିବେ। ତାପରେ ଆପଣଙ୍କର ଆଧାର ନମ୍ବରଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯଦି ଆଧାର ନମ୍ବର ନାହିଁ, ତାହେଲେ ଆପଣ ନୋ କଲା ପରେ ତ ଆପଣ ଚାହିଁଲେ ଆପଣଙ୍କର କୌଣସି ଅନ୍ୟ ଡକୁମେଣ୍ଟ ବି ଦେଇପାରିବେ। ତ ଆଧାର କାର୍ଡ଼ ଥିଲେ ଏଠି ଆପଣ ନିହାତି ୟେସ୍ କରନ୍ତୁ ଏବଂ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଦିଅନ୍ତୁ। ଦେନ୍ ସେଇ ସେମ୍ ଆଧାର ନମ୍ବରଟି ଆପଣ ଭେରିଫାଇ ଆଧାର ନମ୍ବର ଜାଗାରେ ଦେଇଦିଅନ୍ତୁ। ଦେନ୍ ତାପରେ ନେମ୍ ଜାଗାରେ ଆପଣଙ୍କର ନାମଟିକୁ ଟାଇପ୍ କରନ୍ତୁ। ଦେନ୍ ସେମିତି ଭେରିଫାଇ ନେମ୍ ଜାଗାରେ ଆପଣଙ୍କର ସେଇ ନାମଟିକୁ ପୁଣି ଥରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଫାଦର୍ସ ନେମ୍ ଜାଗାରେ ଆପଣଙ୍କର ବାପାଙ୍କ ନାମଟି ଟାଇପ୍ କରନ୍ତୁ। ଦେନ୍ ଭେରିଫାଇ ଫାଦର୍ସ ନେମ୍ ଜାଗାରେ ଆପଣଙ୍କର ବାପାଙ୍କ ନାମଟି ପୁଣି ଥରେ ଟାଇପ୍ କରିଦିଅନ୍ତୁ। ନେକ୍ସଟ ମଦର ନେମ୍ ଜାଗାରେ ଆପଣଙ୍କର ମାଙ୍କ ନାମଟି ଟାଇପ୍ କରନ୍ତୁ। ସେମିତି ଭେରିଫାଇ ମଦର୍ସ ନେମ୍ ଜାଗାରେ ଆପଣଙ୍କର ମାଙ୍କ ନାମଟି ପୁଣି ଥରେ ଟାଇପ୍ କରିଦିଅନ୍ତୁ। ତାପରେ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତ ଏ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ସାର୍ଟିଫିକେଟ୍ରୁ ଦେଖି ଆପଣ ଦେବେ। ଦେନ୍ ସେଇ ସେମ୍ ଡେଟ୍ ଅଫ୍ ବାର୍ଥଟି ଆପଣ ପୁଣି ଥରେ ଭେରିଫାଇ ଡେଟ୍ ଅଫ୍ ବାର୍ଥ ଜାଗାରେ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଏବେ ଆପଣଙ୍କର ମେଟ୍ରିକୁଲେସନ୍ ବା 10thର ଏକ୍ଜାମିନେସନ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଜୁକେସନ୍ ବୋର୍ଡ ଜାଗାରେ ଆପଣଙ୍କର 10thର ବୋର୍ଡ କ'ଣ, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଯେହେତୁ ଆମର ବୋର୍ଡଟି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ସେଥିପାଇଁ ଆମେ ସେଇଟାକୁ ଚୁଜ୍ କରିବା। ଦେନ୍ ଭେରିଫାଇ ଏଜୁକେସନ୍ ବୋର୍ଡ ଜାଗାରେ ଆମର ସେଇ ବୋର୍ଡଟିକୁ ପୁଣି ଥରେ ଚୁଜ୍ କରିବା। ତାପରେ ରୋଲ୍ ନମ୍ବରରେ ଆପଣଙ୍କର 10thର ରୋଲ୍ ନମ୍ବରଟି ଦିଅନ୍ତୁ।
ଦେନ୍ ଭେରିଫାଇ ରୋଲ୍ ନମ୍ବର ଜାଗାରେ ଆପଣଙ୍କର ସେଇ ରୋଲ୍ ନମ୍ବରଟି ପୁଣି ଥରେ ଟାଇପ୍ କରନ୍ତୁ। ତାପରେ ଇୟର୍ ଅଫ୍ ପାସିଂ ଜାଗାରେ ଆପଣ କେଉଁ ବର୍ଷ ମେଟ୍ରିକ୍ ପାସ୍ କରିଥିଲେ, ସେଇଟା ଆପଣ ଦେବେ। ସେମିତି ଭେରିଫାଇ ଇୟର୍ ଅଫ୍ ପାସିଂ ଜାଗାରେ ଆପଣଙ୍କର ସେଇ ପାସିଂ ଇୟର୍ଟି ପୁଣି ଥରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଜେଣ୍ଡରଟି କ'ଣ, ମେଲ୍ କି ଫିମେଲ୍, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ଭେରିଫାଇ ଜେଣ୍ଡର ମେଲ୍ କି ଫିମେଲ୍, ସେଇଟା ଆପଣ ପୁଣି ଥରେ ସିଲେକ୍ଟ କରନ୍ତୁ। ତାପରେ ରହିଛି ଲେଭେଲ୍ ଅଫ୍ ଏଜୁକେସନାଲ କ୍ୱାଲିଫିକେସନ୍। ତେବେ ଏଠାରେ ଆପଣ କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି, ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦିଅନ୍ତୁ। ତ ସେ ସେମ୍ ମୋବାଇଲ ନମ୍ବରଟି ଆପଣ ପୁଣି ଥରେ ଭେରିଫାଇ ମୋବାଇଲ ନମ୍ବର ଜାଗାରେ ଦେଇଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଇମେଲ୍ ଆଇଡି ଦିଅନ୍ତୁ। ତାପରେ ସେମିତି ଆପଣଙ୍କର ଭେରିଫାଇ ଇମେଲ୍ ଆଇଡି ଜାଗାରେ ଆପଣଙ୍କର ସେଇ ସେମ୍ ଇମେଲ୍ ଆଇଡି ପୁଣି ଥରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କର ଷ୍ଟେଟ୍ଟି କ'ଣ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଆପଣ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିଟି କନଫର୍ମ କରିବା ପାଇଁ କହୁଛି। ଯଦି ଆପଣଙ୍କର ଏଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିଟି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ସେ କହୁଛି କି ଆପଣଙ୍କର ଏଇ ଯେଉଁ ଡାଟା, ସେଇଟା ଆପଣଙ୍କର ସେଭ୍ ହେଇଯାଇଛି ଏବଂ ଆପଣଙ୍କୁ 14 ଦିନ ଭିତରେ ଆପଣଙ୍କର ଏଇ ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କର ଗୋଟେ ପାସୱାର୍ଡଟି ଏଠାରେ ଆପଣଙ୍କର ଇମେଲ୍ ଆଇଡିକୁ ସେଣ୍ଡ କରାଯାଇଛି। ତ ଯେଉଁ ଇମେଲ୍ ଆଇଡି ଆପଣ ଦେଇଥିଲେ, ସେଇ ଇମେଲ୍ ଆଇଡିଟି ଆପଣ ଚେକ୍ କରନ୍ତୁ। ତାପରେ ଏଠି ଆପଣ କ୍ଲୋଜ୍ କରନ୍ତୁ। କ୍ଲୋଜ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି, ସେଇଟା ଆପଣଙ୍କ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଲେଖି ନିଅନ୍ତୁ ଏବଂ ଇମେଲ୍ ଆଇଡିରୁ ଆପଣଙ୍କର ପାସୱାର୍ଡଟି ଲେଖି ନିଅନ୍ତୁ। ଦେନ୍ ଓକେ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପଣଙ୍କର ୟୁଜର ନେମ୍ ଜାଗାରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ, ଯେଉଁଟାକି ଆପଣ ପାଇଲେ। ତାପରେ ଆପଣଙ୍କର ଇମେଲ୍ ଆଇଡିକୁ ଯାଇଥିବା ପାସୱାର୍ଡଟି ଆପଣ ଏଠାରେ ଦେବେ। ଏସବୁ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଏଠାରେ ଲଗ୍ଇନ୍ କରିବେ, ଆପଣଙ୍କୁ ପାସୱାର୍ଡଟି ଚେଞ୍ଜ କରିବା ପାଇଁ କହିବ। ତ ସେଥିପାଇଁ ଏଠାରେ ଓଲ୍ଡ ପାସୱାର୍ଡ ଜାଗାରେ ଆପଣ ପ୍ରଥମେ ସେଇ ପାସୱାର୍ଡଟି ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଇମେଲ୍ ଆଇଡିକୁ ଆସିଥିଲା। ଦେନ୍ ତାପରେ ନ୍ୟୁ ପାସୱାର୍ଡ ଜାଗାରେ ଆପଣ ଗୋଟେ ପାସୱାର୍ଡ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ପାସୱାର୍ଡ ଏଠାରେ ଆପଣ ଏମିତି କିଛି ଦିଅନ୍ତୁ, ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି, ସେଇ ଟାଇପ୍ରେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡଟି ଦେଇଦିଅନ୍ତୁ। ପାସୱାର୍ଡଟି ଦେଇସାରିଲା ପରେ ସେଇ ସେମ୍ ପାସୱାର୍ଡଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ ଜାଗାରେ ଦେଇଦିଅନ୍ତୁ। ତ ଏଇ ପାସୱାର୍ଡଟିକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଲଗ୍ଇନ୍ ପାଇଁ ପାସୱାର୍ଡଟିକୁ ଆପଣ ୟୁଜ୍ କରିବେ। ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ପାସୱାର୍ଡଟି ସକ୍ସେସଫୁଲି ଚେଞ୍ଜ ହେଇଯାଉଛି। ତାପରେ ଏଠି ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରନ୍ତୁ। ତେବେ କ୍ଲୋଜ୍ କଲା ପରେ ଆପଣଙ୍କ ସାମ୍ନାରେ ଲଗ୍ଇନ୍ ପେଜ୍ଟି ଆସିଯିବ। ଏଠାରେ ଆପଣଙ୍କୁ ପୁଣି ଥରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ୟୁଜର ନେମ୍ ଜାଗାରେ ପ୍ରଥମେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ପାସୱାର୍ଡ ଜାଗାରେ ଆପଣ ଏବେ ଯେଉଁ ନୂଆ ପାସୱାର୍ଡଟି କ୍ରିଏଟ୍ କଲେ, ସେଇ ନୂଆ ପାସୱାର୍ଡଟି ଆପଣ ଦେବେ। ତ ଯେତେବେଳେ ବି ଆପଣ ଲଗ୍ଇନ୍ କରିବେ, ଆପଣଙ୍କର ସେଇ ନୂଆ ପାସୱାର୍ଡ ଦ୍ୱାରା ହିଁ ଲଗ୍ଇନ୍ କରିବେ। ପାସୱାର୍ଡଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ତାପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଲଗ୍ଇନ୍ କଲା ପରେ ଏଠାରେ ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରଥମ ଷ୍ଟେପ୍, ଯେଉଁଟାକି ବେସିକ୍ ଡିଟେଲ୍ସ, ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ଏବେ ଆପଣଙ୍କୁ ରେଜିଷ୍ଟ୍ରେସନର ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେକେଣ୍ଡ ଷ୍ଟେପ୍ରେ ରହିଛି ଏଡିସନାଲ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ। ତ ଏଠି ଆପଣଙ୍କର କ୍ୟାଟାଗୋରୀ କ'ଣ, ସେଇଟା ଆପଣ ଚୁଜ୍ କରିବେ। ଜେନେରାଲ, EWS, OBC, ST, SC, ଯାହା ବି ଆପଣଙ୍କର କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ସେମିତି ଭେରିଫାଇ କ୍ୟାଟାଗୋରୀ ଜାଗାରେ ଆପଣଙ୍କର କ୍ୟାଟାଗୋରୀଟି ପୁଣି ଥରେ ଚୁଜ୍ କରନ୍ତୁ। ଦେନ୍ ନ୍ୟାସନାଲିଟି ଜାଗାରେ ଆମେ ସିଟିଜେନ୍ ଅଫ୍ ଇଣ୍ଡିଆ ଚୁଜ୍ କରିବା। ଦେନ୍ ତାପରେ ରହିଛି ଆଇଡେଣ୍ଟିଫିକେସନ୍ ମାର୍କସ୍। ତ ଏଠାରେ ଆପଣଙ୍କର ଦେହରେ ଯଦି କୌଣସି କଳା ଜାଇ କିମ୍ବା କଟ୍ ମାର୍କ ଥାଏ, ତ ସେସବୁ ଆପଣ ଏଠାରେ ମେନସନ୍ କରିପାରିବେ। ତ ଯଦି ଆପଣଙ୍କର ଦେହରେ କୌଣସି କଳା ଜାଇ କିମ୍ବା କଟ୍ ମାର୍କ ନାହିଁ, ତାହେଲେ ଏଠାରେ ଆପଣ ଚାହିଁଲେ ନୋ ମାର୍କ ବି ଲେଖିପାରନ୍ତି। ତ ଏଠାରେ ଦେଖନ୍ତୁ, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣ ଏଠାରେ ୟେସ୍ କରିବେ। ତ ଯଦି ଆପଣ ଡିଜେବିଲିଟି ବା ହ୍ୟାଣ୍ଡିକ୍ୟାପ୍ ନୁହଁ, ତାହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ରହିଛି ପରମାନେଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କର ଯେଉଁ ପୁରା ପରମାନେଣ୍ଟ ଆଡ୍ରେସ୍, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠାରେ ଆପଣ ଚାହିଁଲେ ଆପଣଙ୍କର ଏଟ୍ ପୋଷ୍ଟ ଭାୟା PS ଯାହା ବି ଆପଣଙ୍କର ଆଡ୍ରେସ୍ ରହିଛି, ସେସବୁ ଆପଣ ଦେଇପାରିବେ। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦେବେ। ନେକ୍ସଟ ଆପଣଙ୍କର ପିନ୍କୋଡ଼ଟି ଦିଅନ୍ତୁ। ତ ଏଠି ଦେଖନ୍ତୁ, ଆପଣ ଯେଉଁ ଆଡ୍ରେସଟି ଦେବେ, ସେଇ ଆଡ୍ରେସଟି ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ, ତ ସେ କ୍ଷେତ୍ରରେ ଏଠାରେ ଆପଣଙ୍କୁ କେବଳ ୟେସ୍ କରିବା ପାଇଁ ପଡ଼ିବ। ତ ୟେସ୍ କଲା ପରେ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ଆପଣ ଯେଉଁ ସବୁ ଡିଟେଲ୍ସ ଫିଲ୍ଅପ୍ କଲେ, ସେସବୁ ସେଭ୍ କରିବା ପାଇଁ ଏଠାରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ସେଭ୍ କଲା ପରେ ଆପଣଙ୍କର ଏଡିସନାଲ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସଟି ସକ୍ସେସଫୁଲି ସେଭ୍ ହେଇଯିବ। ତ ଆପଣ ସିମ୍ପଲି ଏଇ ମେସେଜଟିକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ରେ ଆସିଲା ଡିକ୍ଲାରେସନ୍। ତ ଏଠି ଆପଣଙ୍କୁ ସିମ୍ପଲି ଏଇ ଡିକ୍ଲାରେସନଟିକୁ I agri କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଇଥିଲେ, ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ OTP ଯିବ। ତ ଏଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଆସିଥିବା OTPରୁ ଯେକୌଣସି ଗୋଟିଏ OTP ଆପଣ ଦେଇପାରିବେ। ତ ଯଦି ଆପଣଙ୍କର ମୋବାଇଲ ନମ୍ବରରେ ଆସିଥିବା OTPଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲ OTP ଜାଗାରେ ସେଇ OTPଟି ଦେଇଦିଅନ୍ତୁ।
ଯଦି ଇମେଲ୍ ଆଇଡ଼ିରେ ଆସିଥିବା ଓଟିପିଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇମେଲ୍ ଓଟିପି ଦିଅନ୍ତୁ। ତ ଯେକୌଣସି ଗୋଟିଏ ଓଟିପି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ସବମିଟ୍ କଲା ପରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ତ ଏଇ ରେଜିଷ୍ଟ୍ରେସନର ଇନଫର୍ମେସନ୍ ଆପଣଙ୍କୁ ଇମେଲ୍ ଆଇଡ଼ିରେ ମିଳିଯିବ। ତ ରେଜିଷ୍ଟ୍ରେସନ ପ୍ରୋସେସ୍ କମ୍ପ୍ଲିଟ୍ କଲା ପରେ କିମ୍ବା ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ କିଛି ଏମିତି ଶୋ କରୁଥିବ। ଏଠାରେ ଆପଣଙ୍କର latest notification, application history, modify registration ଏବଂ ରେଜଲ୍ଟ ମାର୍କ ଶୋ କରିବ। ତ ଯଦି ଏଠାରେ ଆପଣ ଆଗରୁ ରେଜିଷ୍ଟ୍ରେସନ କରିଥିଲେ, ଆପଣ ଲଗ୍ଇନ୍ କରି ଫର୍ମ ଆବେଦନ କରୁଛନ୍ତି, ଆପଣଙ୍କର ରେଜିଷ୍ଟ୍ରେସନ କୌଣସି ଚେଞ୍ଜେସ୍ ବା ମୋଡିଫିକେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ମୋଡିଫାଇ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟ୍ରେସନର ଡିଟେଲ୍ସ ଆପଣ ଚେଞ୍ଜ କରିପାରିବେ। ଦେନ୍ ତାପରେ ଏଠାରେ ଆପଣ ଲେଟେଷ୍ଟ ନୋଟିଫିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଯାହା ବି କରେଣ୍ଟ ରିକ୍ରୁଟମେଣ୍ଟ ଥିବ, ସେଇଟା ଆପଣଙ୍କର ଲେଟେଷ୍ଟ ନୋଟିଫିକେସନ ସେକ୍ସନରେ ଶୋ କରିବ। ତେବେ ଏଠାରେ ଆମର ଯେଉଁ କରେଣ୍ଟ ଭେକେନ୍ସି ରହିଛି, ସେଇଟା ହେଉଛି ଆମର କନେଷ୍ଟବଳ ଜିଡି। ତ ଏଇ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଆପଣ ସିମ୍ପଲି ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମଟି ଶୋ କରିବ। ତ ଏଠି ଆପଣଙ୍କର name, father's name, mother's name, date of birth, age, gender, category ଏବଂ ଆଉ ଯାହା ବି ଡିଟେଲ୍ସ ଆପଣ ରେଜିଷ୍ଟ୍ରେସନ ନେମ୍ରେ ଦେଇଥିବେ, ସେସବୁ ଆପଣଙ୍କୁ ଶୋ କରିବ। ଯଦି ଆପଣଙ୍କର ଏସବୁ ଭିତରୁ କିଛି ବି ଭୁଲ ରହୁଛି ଆଉ ସେସବୁରେ ଆପଣ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରୁ ଆପଣ ଚାହିଁଲେ କରେକ୍ସନ୍ କରିପାରିବେ ନାହିଁ। ଆପଣ ଏଠାରେ ମୋଡିଫାଇ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନର ଡିଟେଲ୍ସ, ସେଇଟା ଆପଣ ଚେଞ୍ଜ କରିପାରିବେ। ତେବେ ରି ରେଜିଷ୍ଟ୍ରେସନ କରିସାରି ଆପଣ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠାରେ ସେଇଟା ଠିକ୍ ହେଇଯିବ। ତେବେ ଏଠାରେ ଆପଣ ତଳକୁ ଆସନ୍ତୁ। ତ ଯଦି ଆପଣ ଏଠାରେ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଏଠି ଆପଣ ୟେସ୍ କରିବେ, ନହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ରହିଛି ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଯଦି ଏଜ୍ ରିଲାକ୍ସେସନ୍ ଆବଶ୍ୟକ ରହିଛି, ତାହେଲେ ଏଠି ଆପଣ ୟେସ୍ କରିବେ। ଦେନ୍ ତାପରେ ଏଠାରେ ଆପଣଙ୍କର ଏସସି, ଏସଟି ଯାହା ବି କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିପାରିବେ। ତ ଏସସି, ଏସଟି, ଓବିସି କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ଯଦି ଏଜ୍ ରିଲାକ୍ସେସନ୍ ଆବଶ୍ୟକ ନାହିଁ, ତାହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ତାପରେ ପଚାରୁଛି କି ଯଦି ଆପଣଙ୍କର ଏନସିସି ସାର୍ଟିଫିକେଟ୍ ଅଛି, ତାହେଲେ ଏଠି ଆପଣ ୟେସ୍ କରନ୍ତୁ ଏବଂ ସେଇ ଏନସିସି ସାର୍ଟିଫିକେଟ୍ ଆପଣଙ୍କର କେଉଁ ଗ୍ରୁପରେ, ସେଇଟା ଆପଣ ଚୁଜ୍ କରିବେ। ତ ଯେହେତୁ ଆମର ଏନସିସି ସାର୍ଟିଫିକେଟ୍ଟି ନାହିଁ, ତେଣୁ ଆମେ ନୋ ରହିବା ପାଇଁ ଦେବା। ତାପରେ ରହିଛି ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର। ତ ଏଠାରୁ ଆପଣଙ୍କର ଏକ୍ଜାମ୍ ପ୍ରିଫରେନ୍ସ ଆପଣ ଦେଇପାରିବେ। ତ ଯେଉଁ ସେଣ୍ଟରରେ ଆପଣ ଏକ୍ଜାମ୍ ଦେଇପାରିବେ ବୋଲି ଭାବୁଛନ୍ତି, ସେଇ ସେଣ୍ଟରଟିକୁ ଆପଣ ପ୍ରଥମେ ଚୁଜ୍ କରନ୍ତୁ। ତ ଆମେ ପ୍ରଥମେ ଏଠାରେ ବାଲେଶ୍ୱର ଚୁଜ୍ କରିବା। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେଣ୍ଟର ଚୁଜ୍ କରନ୍ତୁ। ତାପରେ ସେକେଣ୍ଡ ପ୍ରିଫରେନ୍ସଟି ଆମେ ଭୁବନେଶ୍ୱର ଦେଇଦେବା। ତାପରେ ଥାର୍ଡରେ ଆମେ କଟକ ଦେଇଦେଉଛେ। ତ ପ୍ରଥମ ପ୍ରିଫରେନ୍ସରେ ଯେଉଁ ଏକ୍ଜାମ୍ ସେଣ୍ଟରଟି ଚୁଜ୍ କରିବେ, ସେଇଥିରେ ଆପଣଙ୍କର ଏକ୍ଜାମ୍ ହେବାର ସମ୍ଭାବନା ବହୁତ ଅଧିକ ଥାଏ। ତ ଯେଉଁଠାରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେଇ ସେଣ୍ଟରଟି ଆପଣ ପ୍ରଥମେ ଚୁଜ୍ କରନ୍ତୁ। ତ ଏମିତି ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପ୍ରିଫରେନ୍ସ ଦେଇସାରିଲା ପରେ ଏଠାରୁ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ଆମେ ଓଡ଼ିଶା ଚୁଜ୍ କରିବା। ଦେନ୍ ପୁଣି ଥରେ କନଫର୍ମ ଷ୍ଟେଟ୍ ଜାଗାରେ ଆମେ ପୁଣି ଥରେ ଓଡ଼ିଶା ଚୁଜ୍ କରିବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରନ୍ତୁ। ସେମିତି କନଫର୍ମ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ଡିଷ୍ଟ୍ରିକ୍ଟଟିକୁ ପୁଣି ଥରେ ଚୁଜ୍ କରନ୍ତୁ। ତାପରେ ଆସିଲା ପ୍ରିଫରେନ୍ସ ଅଫ୍ ପୋଷ୍ଟ। ତେବେ ଏଠାରେ ଆପଣଙ୍କୁ ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତ ସେଥିପାଇଁ ଏଠି ଆପଣ ପୋଷ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ସେସବୁ ପୋଷ୍ଟ ନେମ୍ ସହିତ ଆପଣଙ୍କର ପୋଷ୍ଟ କୋଡ୍ ବି ଶୋ କରୁଥିବ। ତ ଯେମିତିକି ଏଠାରେ ଏ ହେଉଛି ବିଏସ୍ଏଫ୍, ବି ହେଉଛି ସିଆଇଏସ୍ଏଫ୍, ସି ହେଉଛି ସିଆରପିଏଫ୍, ଡି ହେଉଛି ଏସ୍ଏସ୍ବି, ଇ ହେଉଛି ଆଇଟିବିପି, ଏଫ୍ ହେଉଛି ଏଆର୍, ଜି ହେଉଛି ସେପଇ, ଏଚ୍ ହେଉଛି ଏସ୍ଏସ୍ଏଫ୍। ତ ଏସବୁ ପୋଷ୍ଟ ଭିତରୁ ଆପଣ କେଉଁ ପୋଷ୍ଟଟିକୁ ପ୍ରଥମ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଏବଂ ଥାର୍ଡ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠାରେ ଦେବେ। ଯେମିତିକି ଆମେ ପ୍ରଥମେ ପ୍ରିଫରେନ୍ସଟି ଦେଉଛେ ଏ। ଏରେ କ'ଣ ରହିଛି ନା ଆପଣଙ୍କର ବିଏସ୍ଏଫ୍। ସେମିତି ଯଦି ଆପଣ ତାପରେ ସିଆରପିଏଫ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସି ଦେବା ପାଇଁ ପଡ଼ିବ। ତ ଏସବୁ ପ୍ରିଫରେନ୍ସ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେବେ। ତ ଯଦି ଆପଣଙ୍କର ଏସବୁ ପୋଷ୍ଟ ପ୍ରିଫରେନ୍ସ ଆପଣ ଭୁଲରେ ଦେଇଦେଇଛନ୍ତି, ତାହେଲେ ଏଠି ଆପଣ ରିସେଟ୍ ଉପରେ କ୍ଲିକ୍ କରି ଆପଣ ପ୍ରଥମରୁ ଦେଇପାରିବେ। ତ ଯେମିତି ଆପଣ ଏଠାରେ ପୋଷ୍ଟ ପ୍ରିଫରେନ୍ସ ଦେଲେ, ସେମିତି ସେମ୍ ପ୍ରିଫରେନ୍ସ ଆପଣ ତଳେ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ହାଏଷ୍ଟ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣ ଏଠାରୁ ଚୁଜ୍ କରିବେ। ତ ଆପଣଙ୍କର ଏସବୁ ଭିତରୁ ଯାହା ବି ହାଏଷ୍ଟ କ୍ୱାଲିଫିକେସନ୍ ହେଇଥିବ, ସେଇଟା ଆପଣ ଦିଅନ୍ତୁ। ଦେନ୍ ତାପରେ କରେଣ୍ଟ ରିକ୍ରୁଟମେଣ୍ଟ ପାଇଁ ଯେଉଁ କ୍ୱାଲିଫିକେସନଟି, ସେଇଟା ଆପଣ ଚୁଜ୍ କରିବେ। ତ ଏଠାରେ ଆମେ 10th standard choose କରୁଛେ। ତ ଚୁଜ୍ କଲା ପରେ ଏଠି ଆପଣଙ୍କର ପାସିଂ ଇୟର ଏବଂ ରୋଲ୍ ନମ୍ବରଟି ଅଟୋମେଟିକ୍ ଆସିଯିବ। ତାପରେ ଷ୍ଟାଟସ୍ ଜାଗାରେ ଆପଣ ଏଠାରେ ପାସ୍ କି ଆପିୟରିଂ, ସେଇଟା ଆପଣ ଦେବେ। ତ ଯେହେତୁ ଆମେ 10th pass, ସେଥିପାଇଁ ପାସ୍ ଚୁଜ୍ କରିବା। ତାପରେ 10thରେ ଆପଣଙ୍କର ଯେତେ ବି ପରସେଣ୍ଟେଜ ଅଛି, ସେଇଟା ଆପଣ ଦେବେ। ଦେନ୍ ଏଠି ଆପଣଙ୍କୁ ସେ କହୁଛି କି ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଆପଣ ଜବ୍ ଅପରଚ୍ୟୁନିଟି ପାଇଁ ସେୟାର କରିବା ପାଇଁ ଚାହୁଁଛନ୍ତି କି ନାହିଁ। ତ ଆପଣ ଏଠାରେ ୟେସ୍ କିମ୍ବା ନୋ ଯାହା ଇଚ୍ଛା କରିପାରିବେ। ତ ଏଥିରେ କିଛି ଅସୁବିଧା ନାହିଁ। ଦେନ୍ ଆପଣ ତଳକୁ ଆସନ୍ତୁ। ତାପରେ ଏଠାରେ ଆପଣଙ୍କୁ ଗୋଟେ ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଏଠାରେ ଦେଖନ୍ତୁ, ଆପଣ ଯେଉଁ ଫଟୋଟି ଅପଲୋଡ଼ କରିବେ, ସେଇଟା ଆପଣଙ୍କର 27 ଜୁଲାଇ 2000 ପରେ ଯେମିତି ଉଠାଯାଇଥିବ ଏବଂ ସେଇ ଫଟୋଟି ଆପଣଙ୍କର କ୍ଲିୟରଲି ଶୋ କରୁଥିବା ଦରକାର ଏବଂ ଫଟୋର ବ୍ୟାକଗ୍ରାଉଣ୍ଡଟି ଆପଣଙ୍କର ହ୍ୱାଇଟ୍ କିମ୍ବା ବ୍ଲୁ ହେଲେ ବି ଚଳିବ ଏବଂ ଫଟୋ ଉପରେ କୌଣସି ଡେଟ୍ ମେନସନ୍ କରିବା ପାଇଁ ନୋଟିଫିକେସନରେ କୁହାଯାଇ ନାହିଁ। ତେଣୁ ଫଟୋ ଉପରେ କୌଣସି ଡେଟ୍ ଲେଖନ୍ତୁ ନାହିଁ ଏବଂ ସେଇ ପାସପୋର୍ଟ ସାଇଜ୍ର ଫଟୋଟିକୁ ଆପଣ ସ୍କାନ୍ କରି 20ରୁ 50 କେବି ଭିତରେ ରଖିପାରିବେ ଏବଂ ସେଇଟାକୁ ଆପଣ ଜେପିଜି କିମ୍ବା ଜେପିଜି ଫର୍ମାଟ୍ରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଫଟୋଟି ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ସେଇ ଫଟୋଟି ଏଠାରେ ଶୋ କରିବ। ଦେନ୍ ତାପରେ ଆପଣଙ୍କର ସେଇ ସିଗ୍ନେଚରଟିକୁ ଏଠାରେ ଅପଲୋଡ଼ କରନ୍ତୁ।
ତ ଆପଣ ଗୋଟିଏ ହ୍ୱାଇଟ୍ ପେପରରେ ସିଗ୍ନେଚରଟି କରି ଏଠାରେ ଆପଣ 10ରୁ 20 କେବି ଭିତରେ କରନ୍ତୁ ଏବଂ ସେଇଟା ଆପଣ ଜେପିଜି କିମ୍ବା ଜେପିଜି ଫର୍ମାଟ୍ରେ କରି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ ଏବଂ ସେମିତି ଆପଣଙ୍କର ସିଗ୍ନେଚରଟି ବି ଏଠାରେ ଅପଲୋଡ଼ ହେଇଯିବ। ତ ଏଠାରେ ଆପଣଙ୍କୁ ସେ ପୁଣି ଥରେ କନଫର୍ମ କରୁଛି କି ଆପଣଙ୍କର ସେଇ ଫଟୋଟି 27 ଜୁଲାଇ 2022 ପରେ ଉଠାଯାଇଛି କି? ଯଦି ହଁ, ତାହେଲେ ଆପଣ ୟେସ୍ କରନ୍ତୁ। ତ ଏଠି ଆପଣଙ୍କର ରିସେଣ୍ଟ ଫଟୋ ଦେବା ନିହାତି ଜରୁରୀ। ଦେନ୍ ତାପରେ ଆପଣ ତଳକୁ ଆସନ୍ତୁ। ଦେନ୍ ଏଠି ଆପଣଙ୍କୁ I agri କରିବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣଙ୍କୁ ଗୋଟେ କ୍ୟାପଚାଟି ଶୋ କରୁଥିବ, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଆପଣ ସିମ୍ପଲି ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଏଠାରେ ଆପଣ ଏବେ ଯେଉଁ ସବୁ ଡିଟେଲ୍ସ ଦେଲେ, ସେସବୁ ଆପଣଙ୍କୁ ଶୋ କରିବ। ତ ଏସବୁ ଡିଟେଲ୍ସ ଆପଣଙ୍କର ଠିକ୍ ଅଛି କି ନାହିଁ, ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଡିଟ୍ ମୋଡିଫାଇ ଉପରେ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଓକେ। ଦେନ୍ ତାପରେ ଯଦି ଆପଣ ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍ସ ହେଇଥିବେ, ତାହେଲେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି, ସେଇଟା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏହା ଛଡ଼ା ଯେଉଁମାନେ ଏସସି, ଏସଟି, ଓମେନ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସେମାନେ ଏଠାରେ ପ୍ରିଣ୍ଟ ଉପରେ କ୍ଲିକ୍ କରି ସେମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଦେନ୍ ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ଏଠାରେ ଦେଖନ୍ତୁ, ଯେଉଁମାନେ ଜେନେରାଲ ବଏଜ୍ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିଥାଏ, ସେମାନଙ୍କୁ ଏମିତି କିଛି ଶୋ କରିବ, "Do you want to proceed for payment?" ତ ଏଠି ଆପଣ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରି ଆପଣ ପେମେଣ୍ଟ କରନ୍ତୁ। ଦେନ୍ ଏଠି ଆପଣ ଅଫଲାଇନ୍ ପ୍ରୋସେସରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି କି ଅନଲାଇନ୍ ପ୍ରୋସେସରେ, ସେଇଟା ଆପଣ ଚୁଜ୍ କରିବେ। ତ ଆମେ ଅନଲାଇନ୍କୁ ଚୁଜ୍ କରୁଛେ। ତାପରେ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ସବୁ ପେମେଣ୍ଟ ମୋଡ୍ ଓପନ୍ ହେଇଯିବ। ତେବେ ଏଠାରେ ଆପଣ ଚାହିଁଲେ ନେଟ୍ ବ୍ୟାଙ୍କିଂ, କାର୍ଡ ପେମେଣ୍ଟ କିମ୍ବା ୟୁପିଆଇ ଥ୍ରୁରେ ବି ଆପଣ ପେମେଣ୍ଟ କରିପାରିବେ। ତ ଯେଉଁ ପେମେଣ୍ଟ ମୋଡ୍ରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଯଦି ଆପଣ ଏସବିଆଇ ଡେବିଟ୍ କାର୍ଡରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ କ୍ଲିକ୍ କରିବେ କିମ୍ବା ଅଦର ବ୍ୟାଙ୍କ ଡେବିଟ୍ କାର୍ଡ ହେଇଥିଲେ ଆପଣ ଏଥିରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଟୋଟାଲ ଆମାଉଣ୍ଟ ଏଠାରେ ଶୋ କରିବ। ଏଠି ଆପଣ କନଫର୍ମ କରିଦିଅନ୍ତୁ। ଦେନ୍ ପୁଣି ଥରେ କନଫର୍ମ କରନ୍ତୁ। ନେକ୍ସଟ ପେଜରେ ଆପଣଙ୍କର କାର୍ଡର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର କାର୍ଡ ନମ୍ବର ଦେବେ। ତାପରେ ଆପଣଙ୍କର ସେଇ କାର୍ଡର ଯେଉଁ ଏକ୍ସପାୟରି ଡେଟ୍, ସେଇଟା ଆପଣଙ୍କର ମନ୍ଥ ଏବଂ ଇୟର ଚୁଜ୍ କରିବେ। ଦେନ୍ କାର୍ଡ ହୋଲ୍ଡର ନେମ୍ଟି ଏଠାରେ ଦିଅନ୍ତୁ। ଦେନ୍ ସେଇ କାର୍ଡ ବ୍ୟାକ୍ ସାଇଡ୍ରେ ଯେଉଁ ସିଭିଭି ନମ୍ବର ଥିବ, ସେଇଟା ଆପଣ ଦେବେ। ତାପରେ ଏଠି ଆପଣଙ୍କୁ ଗୋଟେ କ୍ୟାପଚା ଶୋ କରୁଥିବ, ସେଇଟା ଆପଣ ଏଠି ଟାଇପ୍ କଲା ପରେ ଆପଣ ସିମ୍ପଲି ପେ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପେ ଉପରେ କ୍ଲିକ୍ କରିବେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବର ଗୋଟେ ଓଟିପି ଯିବ। ତ ସେଇ ଓଟିପି ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଦେନ୍ ତାପରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ ଫର୍ମଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଅନଲାଇନରେ ଏସଏସସି ଜିଡି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଯଦି ବାଇଚାନ୍ସ କୌଣସି କାରଣବଶତଃ ଆପଣଙ୍କର ପେମେଣ୍ଟଟି ଫେଲ୍ ହେଇଯାଉଛି, ତାହେଲେ ଏଠି ଆପଣ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣଙ୍କର ପେମେଣ୍ଟ ଷ୍ଟାଟସଟିକୁ ଚେକ୍ କରିପାରିବେ କିମ୍ବା ଆପ୍ଲିକେସନ ଷ୍ଟାଟସ୍ ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ବି ଦେଖିପାରିବେ। ତ ଏଠାରେ ଯଦି ଆପଣଙ୍କର ଆପ୍ଲିକେସନ ଷ୍ଟାଟସରେ ଆପଣଙ୍କର ଆପ୍ଲିକେସନ ରିସିଭ୍ ବୋଲି ଶୋ କରୁଛି, ତାହେଲେ ଆପଣଙ୍କର ଆପ୍ଲିକେସନଟି ଫାଇନାଲ ସବମିଟ୍ ହେଇସାରିଛି। ଯଦି ପେମେଣ୍ଟ କଲା ପରେ ଆପଣଙ୍କର ଆକାଉଣ୍ଟରୁ ଟଙ୍କାଟି କଟିଯାଇଛି ଏବଂ ପେମେଣ୍ଟ ଏଠାରେ ସକ୍ସେସଫୁଲି ହେଇନାହିଁ, ତାହେଲେ ଏଠି ଆପଣ ଚାହିଁଲେ ଡବଲ ଭେରିଫିକେସନ ଅଫ୍ ପେମେଣ୍ଟ ବି କରିପାରିବେ। ଆଉ ଯଦି ଆପଣଙ୍କର ଆକାଉଣ୍ଟରୁ ଟଙ୍କାଟି କଟିନି, ଆପଣ ଆଉ ଥରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ପେମେଣ୍ଟ ଉପରେ କ୍ଲିକ୍ କରି ଆପଣ ପୁଣି ଥରେ ପେମେଣ୍ଟ ବି କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଏସଏସସି ଜିଡି ପୋଷ୍ଟ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.